ଧରାପଡ଼ିଲା ଗଞ୍ଜେଇ ଚାଲାଣକାରୀଙ୍କ କଳା କାରନାମା। ଗାଡ଼ିରେ ନୀଳବତୀ ଲଗାଇ ପୋଲିସ ଲେଖି ଗଞ୍ଜେଇ ଚାଲାଣ କରୁଥିଲେ ଦୁର୍ବୃତ୍ତ। ଗାଡ଼ିରେ ବସିଥିବା ଦୁର୍ବୃତ୍ତମାନେ ପୋଲିସ ପୋଷାକରେ ଥିଲେ ଏବଂ ଗାଡ଼ିରେ ନକଲି ନମ୍ବର ଲଗାଇ ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ଏଭଳି ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ମାଲକାନଗିରି ଓର୍କେଲ ପୋଲିସ। ଗାଡ଼ିର ନମ୍ବର ପ୍ଲେଟ୍ ଓଡ଼ିଶାର ଲାଗୁଥିବା ଦୁର୍ବୃତ୍ତମାନେ ବିହାର ରାଜ୍ୟର ବୋଲି ପରିଚୟ ଦେଇଥିଲେ। ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ଦୁର୍ବୃତ୍ତଙ୍କ କଥାବାର୍ତ୍ତାରେ ତାଳମେଳ ରହୁନଥିଲା, ଯାହାକୁ ନେଇ ପୋଲିସ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଇନୋଭା କାର୍ ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଗଞ୍ଜେଇ ଚାଲାଣକାରୀଙ୍କ ନାଁ ହେଲା ରାଜୁ ଖରିଫା, ରାଜୀବ କୁମାର, ଆକାଶ କୁମାର। ଅଭିଯୁକ୍ତମାନେ ସମସ୍ତେ ବିହାର ବୋଲି ଜଣାପଡ଼ିଛି। ସେମାନେ ଏହି ଗଞ୍ଜେଇକୁ ନାକାମମୁଡି ଅଞ୍ଚଳରୁ ବିହାରକୁ ଚାଲାଣ କରୁଥିବା ତଦନ୍ତକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଚାଲାକି କରି ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ଓର୍କେଲ ଥାନା ପୋଲିସ ଏହି ଗଞ୍ଜେଇ ଚୋରା ଚାଲାଣକୁ ଧରିପାରିଛି। ତେବେ ଏହି 3 ଜଣ ଯୁବକ ଯେଉଁମାନେ ରହିଛନ୍ତି, ସେମାନେ ବିହାରର ବୋଲି ଜଣାପଡ଼ିଛି। ଯେତେବେଳେ ପୋଲିସର ସନ୍ଦେହ ଏମାନଙ୍କ ଉପରକୁ ଆସିଥିଲା, ସେତେବେଳେ ପୋଲିସ ଏହି 3 ଜଣ ଯୁବକଙ୍କୁ ପଚରାଉଚରା କରିଥିଲା ଏବଂ ଏମାନଙ୍କ କଥାବାର୍ତ୍ତାରେ ତାଳମେଳ ରହିନଥିଲା। ଫଳରେ ପୋଲିସ ଜାଣିଲା କୌଣସି ପ୍ରକାର ଗୋଟିଏ ଗଡ଼ବଡ଼ ରହୁଛି ଏବଂ ଜାଣିବାକୁ ପାଇଥିଲା ଯେ ଏହି ନୀଳ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଆଉ ପ୍ରତିନିଧି ବିଜୁ ଖିଲ ଯୋଡ଼ି ହୋଇଛନ୍ତି। ତେ ବିଜୁ, ଯେଉଁଭଳି ଭାବେ ଯେଉଁ ସୂଚନା ଆସୁଛି, 3 ଜଣ ବିହାରର ଯୁବକ ସେମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଏକ ନୀଳ ଗାଡ଼ିରେ। ତେବେ ଏମାନେ କେବେଠାରୁ ଏହି କାରବାରରେ ଲିପ୍ତ ଅଛନ୍ତି ଏବଂ ୟାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ଲିପି, ମାଲକାନଗିରି ଜିଲ୍ଲା ଗଞ୍ଜେଇର ଏକ ଭୂପୃଷ୍ଠ ବୋଲି ସାରା ରାଜ୍ୟରେ ପରିଚିତ। କିଛି ଦିନ ତଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ବିହାରକୁ ଏହି ଗଞ୍ଜେଇ ଚାଲାଣ କରିବା ସମୟରେ ବାଲିମେଳା ପୋଲିସ ଏକ ବଡ ସଫଳତା ପାଇଛି। ଯାହା କୁହାଯାଉଛି, ଏକ ଇନୋଭା ଗାଡିରେ ପୋଲିସର ଷ୍ଟିକର ଲଗାଇ, ନୀଳବତୀ ଲଗାଇ ଏହି ଦୁଇ ବ୍ୟକ୍ତି ବିହାରକୁ ଗଞ୍ଜେଇ ଚାଲାଣ କରୁଥିଲେ, ଯାହାଫଳରେ ବାଲିମେଳା ପୋଲିସ ଡାଇକ୍ରି ରାସ୍ତାରେ ଏହି ଗାଡିକୁ ଅଟକାଇ ପ୍ରଥମେ ଯାଞ୍ଚ କରିଥିଲା। ଯେହେତୁ ସେଇ ଦୁଇ ଜଣଙ୍କ ମଧ୍ୟରେ କଥାରେ ତାଳମେଳ ନଥିଲା, ତାହାକୁ ସନ୍ଦେହ କରି ଦୁଇ ଜଣଙ୍କୁ ଅଟକ ରଖିଲା ଏବଂ ଗାଡିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରିଛି ବାଲିମେଳା ପୋଲିସ।
ଧନ୍ୟବାଦ ବିଜୁ ଆପଣଙ୍କର ତମାମ ସୂଚନା ପାଇଁ। ଯେ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ବିହାର ଏହି 3 ଜଣ ଯୁବକ ଯେତେବେଳେ ନାକାକାମୁଡ଼ିରୁ ଏହି ଗଞ୍ଜେଇ ଚାଲାଣ କରୁଥିଲେ, ସେତେବେଳେ ପୋଲିସ ଏମାନଙ୍କ ଉପରେ ସନ୍ଦେହ କରିଥିଲା ଏବଂ ପରେ ଜାଣିବାକୁ ପାଇଥିଲା ଯେ ଏମାନେ ଗଞ୍ଜେଇ କାରବାର କରୁଛନ୍ତି, ଚୋରା ଚାଲାଣ କରୁଛନ୍ତି ଏବଂ ଏମାନଙ୍କୁ ଧରିବାରେ ସଫଳ ହୋଇଛି ଓର୍କେଲ ଥାନା ପୋଲିସ।